ଇଏ ଆମର ହେଉଛି ମିଠୁ ମିଠୁ। ଏପଟେ ଆମର ଚାଲିଛି, ବେଙ୍ଗଳା ପଡ଼ିଛି, ବେଙ୍ଗଳା ପଡ଼ିଛି, ବେଙ୍ଗଳା। ତ ବାପା ଦେଖିପାରୁଥିବେ, ସେଠି ଗୁଣ୍ଡ ଉଡ଼ୁଛି ନା, ତ ଡ୍ରେସ୍ ପଟା ପିନ୍ଧିଲେ ବି ପୁରା ଡ୍ରେସ୍ ଗୁଡ଼ାକ ସବୁ ନଷ୍ଟ ହେଇଯାଉଛି, ମାନେ ଉଡ଼ିକି ତାର ଗୁଣ୍ଡ। ତ ବେଳ ବୁଡ଼ିଗଲା। ଆଉ ଧାନ ବୋହୁଥିଲୁ ଆମେ, ମାନେ ବିଲରୁ ଧାନ ଆଣୁଥିଲୁ। ଏବେ ପଳେଇବୁ ଘରକୁ। ଆଉ ଆକୁ ଧରିକି ଯିବି। ଆଉ ରୋରେ ଟକା ଦେଖିବା, ଦେଖିବା, ଦେଖିବା। ଏଇ ଆ ଏପଟେ ଦେଖିବା, କୋଳଥ ବି ହେଇଗଲାଣି। ଏ ଚାଲ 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 ଚାଲ। ଆଉ ମା ସେପଟେ ଛେଳି ବାନ୍ଧିବା ପାଇଁ ଯାଇଛନ୍ତି। ଆଉ ଆଜି ପ୍ଲାନିଂ ଥିଲା ଗୋଟେ ଜାଗାକୁ ଯିବାର, କେଉଁଠିକୁ ମୁଁ କହୁଛି ଆପଣଙ୍କୁ। ଦେଖିପାରୁଥିବେ, ଯେଉଁ ପାହାଡ଼ ଦେଖାଯାଉଛି, ସେ ଉପରେ ଯେଉଁ ଦେଖାଯାଉଛି ପୁରା ଖାଲି ଖାଲି। ହଁ, ତ ଯେଉଁ ଶାଗୁଆନ ଗଛ ସେଠି ଅଛି, ସେଠୁକୁ ଯିବାର ଥିଲା, କିନ୍ତୁ ଟାଇମ୍ ନାହିଁ ବୋଲି ଯାଇ ହେଲାନି। ନହେଲେ ସେ ଉପରକୁ ଯିବାର ଥିଲା। ପଳେଇଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସବୁ? ଆଶା କରି ଭଲ ଥିବେ। ଆଉ ମୁଁ ବି ପୁରା ଭଲ ଅଛି। ତ ଦେଖିପାରୁଥିବେ, ମୁଁ ତ ଆଜି ଆମ ଗାଁରେ ଅଛି। ମାନେ ଆଜି ହେଇଗଲାଣି ସୋମବାର, ଆମେ ଆସିଥିଲୁ ଗୁରୁବାର ଦିନ। ତ ଆଜି ହେଲା ସୋମବାର। କାଲି ଯିବାର ଥିଲା, କିନ୍ତୁ କାଲି ଯାଇ ହେଲାନି କିଛି ପ୍ରୋବ୍ଲେମ୍ ପାଇଁ। ପ୍ରୋବ୍ଲେମ୍ କିଛି ନାହିଁ, ତ ତାଙ୍କର କିଛି କାମ ଥିଲା, ସେ ଆସିପାରିଲେନି। ତ ଆମେ ଭାବିଲୁ, ମାନେ ଆମ ସକାଳେ ହିଁ ଆମ ଯେଉଁ ଆମ କଲେଜ ପଟେ ଗୋଟେ ଦୁଇଟା ବସ୍ ଯାଏ, ଆମେ ଭାବିଲୁ ସେ ବସ୍ରେ ହିଁ ଯିବା। ଆଉ ମାନେ ଜିନିଷପତ୍ର କିଛି ଧରିକି ଯିବାର ଅଛି ନା ଆମର, ତ ସେଥିପାଇଁ ଅନ୍ୟ ବସ୍ରେ ଗଲେ ଗାଡ଼ି ଚେଞ୍ଜ କରିକି କରି କରି ଯିବାକୁ ପଡ଼ିବ। ବସ୍ ଷ୍ଟାଣ୍ଡରୁ ପୁଣି ଅନ୍ୟ ଚେଞ୍ଜ କରିବାକୁ ପଡ଼ିବ, ଟେମ୍ପୁ, ମାନେ ଟେମ୍ପୁ କି ଅଟୋ କ'ଣ ଧରିକି ଯିବାକୁ ପଡ଼ିବ। ତ ସେଥିପାଇଁ ବୋଲେ ଆମେ ଆଜି ଏବେ ଯିବୁ ସକାଳେ। ଟାଇମ୍ ଆସିକି ତେବେ ସକାଳ 6:30, ହଁ, 6:30 ହେଲା ସମାନ। ତ 8:30 ନୁହଁ, 8:45 ଏମିତି 9ଟା ପାଖାପାଖି ଦୁଇଟା ଖଣ୍ଡେ ବସ୍ ଅଛି, ମାନେ ଯେଉଁଟା ଆମ କଲେଜ ପଟେ ଯାଏ। ତ ଆମେ ଭାବିଛୁ ସେଇଥିରେ ଯିବୁ। ତ ଚାଲନ୍ତୁ, ଭାବିଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ 2 ଦିନ ହେଲା କିଛି ଭଲସେ ଭିଡ଼ିଓ ବନେଇନି। 2 ଦିନ 3 ଦିନ ହେଇଯିବ ଭିଡ଼ିଓ କିଛି ବନେଇ ନଥିଲି। ମାନେ ଏମିତି ନର୍ମାଲି ବନେଇଛି, କିନ୍ତୁ ଏଣ୍ଟର ଦେଇକି କିଛି ଭିଡ଼ିଓ ବନେଇ ନଥିଲି। ତ ଭାବି ଚାଲ ଭିଡ଼ିଓ ଟିକେ ଆଜି ଷ୍ଟାର୍ଟ କରିଦେବା ସକାଳୁ ସକାଳୁ, କାହିଁକିନା ଆଉ ଟିକେ ପଳେଇବୁ ଆମେ। ତ ସାନ ବି ଯିବ। ଆଉ ତାପରେ କୁଆଡ଼େ କ'ଣ ପ୍ଲାନିଂ ଅଛି, ସେଇଟା ତ ଆପଣମାନେ ପରେ ଜାଣିବେ। ଆଉ ମୁଁ କହିଥିଲି ଆମ ପଞ୍ଚାୟତ ତରଫରୁ ଗୋଟେ ଜାଗାକୁ ବୁଲାବୁଲି ଯିବା ପାଇଁ ଅଛି ବୋଲି। ତ ସେଇଟା ଜଣଙ୍କ ଘରେ, ନିଜ ଘରେ ମରିଗଲେ, ତ ସେ କହିଲେ ସେଥିପାଇଁ ସେଇଟାକୁ ପୋଷ୍ଟପୋନ୍ କରାହେଲା ଆଉ ଲେଟ୍ରେ ଯିବା ପାଇଁ ପ୍ଲାନିଂ କରାହେଇଛି। ସେଇଟା ମୁଁ ଜାଣିନି, ଛାଡ଼। ତ ବାସନ ଗୁଡ଼ାକ ସବୁ ଆଣିକି ରଖିଦେଇଛି କୂଅରେ, ତ ବାସନ ସବୁ ଧୋଇବି ଏବେ ଯାଇକି। ଆଉ ସାନ ଉଠିଲା ପରେ ସେ ଘର ଦ୍ୱାର ପୋଛିବ। ମା ସବୁ ଝାଡ଼ୁ ଫାଡ଼ୁ କଲେଣି, ଘର ଦ୍ୱାର ଝାଡ଼ୁ ଫାଡ଼ୁ କରିକି ବାହାରେ ସବୁ ମାନେ ଗୋବର ପାଣି ପକେଇକି ପୁରା ସଫା କରିସାରିଲେଣି ଅଲରେଡ଼ି। ତ ମୁଁ ଯାଉଛି ବାସନ ଧୋଇବି। ଭାବିଲି ଭିଡ଼ିଓ ଆଗ ଷ୍ଟାର୍ଟ କରିଦେବି, ପରେ ଆଉ ଭିଡ଼ିଓ କରିହେବ ନ ହେବ ବ୍ୟସ୍ତରେ। ତ ଭାବିଲି ଭିଡ଼ିଓ କରିଦେବି। ଆଉ କାଲି ତ ଆମେ ସବୁ ପନିପରିବା ଧରିକି ପଳେଇ ଆସିଛୁ, ମାନେ କୋବି ଟିକେ, ଟମାଟୋ ଟିକେ, ବାଇଗଣ ଟିକେ, ଭଣ୍ଡା ଟିକେ ସବୁ ଧରିକି ଯିବି। ଆଉ ଚାଉଳ ବସ୍ତାଟେ ତ ସବୁ ଧରିକି ଯିବାକୁ ପଡ଼ିବ। ଏତେ ସବୁ ଜିନିଷ ଧରିକି ଯିବାକୁ ପଡ଼ିବ। ସେଥିପାଇଁ ବୋଲି ଆମେ ଡାଇରେକ୍ଟ ସେ ବସ୍ରେ ହିଁ ଗଲେ ସିଧା ଯାଇକି କଲେଜ ସାମ୍ନାରେ ଓହ୍ଲେଇବୁ। କଲେଜ ସାମ୍ନାରେ କେଉଁଠି ହେଲେ ରଖିଦେବୁ, କିଛି କଥା ନାହିଁ। ତ ବସ୍ ଷ୍ଟାଣ୍ଡକୁ ଯିବ, ସେଇଠି ଜିନିଷପତ୍ର ଏତେ ସାରା ଧର, ଆଉ ଟେନସନ୍ ଡବଲ୍ କାମ ଭଳିଆ ଲାଗିବ। ସେଥିପାଇଁ ବୋଲେ ଆମେ ସିଧା ସେ ବସ୍ରେ ହିଁ ଯିବା ପାଇଁ ପ୍ଲାନ୍ କରିଛୁ। ତ ଚାଲନ୍ତୁ, ଗାଁର ଭିଡ଼ିଓ ଲାଷ୍ଟ। ଆଉ ମାସେ ପର୍ଯ୍ୟନ୍ତ ଗାଁର କିଛି ଭିଡ଼ିଓ ଆସିବନି। ମାନେ ଏଥର ପାଖାପାଖି ଗାଁକୁ ଦୁଇଥର ପଳେଇ ଆସିଲି ମୁଁ। ତା ୟା ପୂର୍ବରୁ ଆସିଥିଲି, ତା କେତେ ଦିନ, ସପ୍ତାହ 2 ସପ୍ତାହ ଖଣ୍ଡେ, ସପ୍ତାହଟା ଖଣ୍ଡେ ଯାଇଛି, ତାପରେ ପୁଣି ଆଉଥରେ। ତ ଆଜି ଯିବା। ଆଜି ଗଲା ପରେ ଆଉ ମାସେ ପରେ ହିଁ ଆସିବାର ଅଛି। ତ ଜାଣିନି କେତେବେଳେ ଆଇବି ଆଉ କେବେ ଆଇବି, ତ ମାସେ ପରେ ହିଁ ଯାହା ହେଲେ ବି। ତ ଚାଲନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆପଣ ସେପଟର ଖଳା ଦେଖିଥିଲେ ବଗିଚା ପାଖରେ, ଆଉ ଏଇଟା ଆମର ବାଡ଼ିର ଖଳା। ଏଇଠି ବି ଧାନ ରଖାହେଇଛି। ଆଗ ସେପଟ କାମ ସାରିକି ଆସିଲେ ଏପଟେ ବାଡ଼ିର କାମ କରାଯିବ, କାହିଁକିନା ଦୂରରେ ଗାଈ ବଳଦ ଖାଇଦେବେନି। ଏଇଟା ବାରିରେ କିଛି ଅସୁବିଧା ନାହିଁ, ପୁରା ସେଫ୍ଟିରେ ଅଛି। ତ ଏଇଠି ଥିଲେ ଚଳିବ, କିନ୍ତୁ ବାହାରେ ଚଳିବନି। ସେଥିପାଇଁ ବୋଲି ସେପଟର ଆଗ ଧାନ କରିକି ଘରକୁ ଆଣିବ, ତାପରେ ଚାଲନ୍ତୁ। ଆଉ ଏପଟେ ତ ପିଆଜ ଟିକେ, ଆଳୁ ଟିକେ ଲଗା ହେଇଛି। ଆଉ ସେ ତଳ ବାଡ଼ିରେ କିଛି ଲଗା ହେଇନି ଆଜି, ମାନେ ଏ ବର୍ଷ। ବାସନ କୁସନ ସବୁ ପଡ଼ିଛି, ଦେଖିପାରୁଥିବେ ଏଠି ମଜା ଧୋଇବା ପାଇଁ। ଏବେ ମାଜି ଧୋଇଦେବି। ଏପଟେ ସବୁ ଆଳୁ ଦେଖିପାରୁଥିବେ, ନାଳ କରାହେଇସାରିଛି ପାଣି ଦେବା ପାଇଁ। ଭଣ୍ଡା ଫଳିଛି କେତେ ସୁନ୍ଦର। ତ ଚାଲନ୍ତୁ, ଜଲ୍ଦି କାମ ସାରିଦେବି। କାମ ସାରିଲା ପରେ ପୁଣି ଗଧା ପଧା। ଆଉ ମ୍ୟାଡ଼ାମ୍ ଉଠିକି ପଳେଇ ଆଇଲେ ଏବେ, ଉଠିକି ଆଇଲା ଏବେ। ଚାଲନ୍ତୁ। ଆଉ ଆମର ମେସିନ୍ ବି ଖରାପ ହେଇଛି, ତ ସଜାଇବା ପାଇଁ ଫୁଲବାଣୀ ଦିଆହେଇଛି। ମାନେ ଇଏ ତ ମୁଁ ସକାଳୁ ସକାଳୁ ଟିକେ ଏପଟ ସାଇଡ଼୍ ଯାଉଛି। କେତେ ସୁନ୍ଦର ବଗିଚା, ଚାରିଆଡ଼େ ଦେଖିପାରୁଥିବେ କେତେ ସୁନ୍ଦର ବଗିଚା। ତ ଆମ ଗାଁର ନାଁ ଏଇଟା ରଣ ପାଟୁଳି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଦେଖିପାରୁଥିବେ ଆସିକି ଏଠି ପହଞ୍ଚିଗଲୁ, ମାନେ ଛକରେ। ଛକରେ ଆଜି ଦୋକାନ ବି ଖୋଲା ହେଇନି, ମାନେ କେହି ବି ନାହାନ୍ତି, ଖାଲି ଗୋଟେ କଲେଜ ସେ ସାଇଡ଼୍ରେ ଅଛି। ଆଉ ଆମର ଦେଖିପାରୁଥିବେ ବ୍ୟାଗ୍, ତ ଗୋଟେ ବସ୍ତାରେ ଚାଉଳ ଆଉ ଗୋଟେ ବସ୍ତାରେ ପନିପରିବା ଧରିଛୁ। ତ ବସ୍ ଏବେ ଆସୁଥିବ, ଟାଇମ୍ ହେଇଗଲାଣି, 5 ମିନିଟ୍ ଖଣ୍ଡେ ଥିବ ପାଖାପାଖି। ତ ହଁ, ବସ୍ ଆସୁଥିବ ଏବେ। ବସ୍ ଆସିଲା ପରେ ଜିନିଷ ପ୍ୟାକିଂ ହେଇକି ପଳେଇବୁ। ତ ଦେଖିବା ଗଲା ପରେ ବସ୍ ଆସୁଛି ନା କ'ଣ, ଦେଖି ଯାଉଛୁ। ସେପଟରୁ ଆସୁଥିବ ବସ୍, ଖଜୁରୀପଡ଼ା ପଟରେ। ତ ଯିବୁ ଆଉ ଏପଟରୁ ଆସିବୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମେ କ୍ୱାର୍ଟରରେ ଆସିକି ପହଞ୍ଚିଗଲୁ। ଟାଇମ୍ ଆସିକି 11ଟା। ତ ଆମେ ପହଞ୍ଚିଲୁ ସମାନ 10ଟାରେ ପହଞ୍ଚି ସାରିଲୁଣି, କିନ୍ତୁ ଏବେ ଆସିକି ଟାଇମ୍ 11:30 ପାଖାପାଖି। ତ ଏବେ ପୁଣି ଥରେ ମୁଁ ଦେଖିପାରୁଥିବେ ଚେଞ୍ଜ ବି କିଛି କରିନି ଆସିକି। ତ ମୁଁ ଏବେ ଆଉ ଥରେ ଯିବି ଗାଁକୁ, ଆମ ଗାଁକୁ। ତ କିଛି ଜିନିଷ ଭୁଲିକି ଆସିଛି ଆଉ କିଛି ଜିନିଷ ନେଇକି ରଖିକି ଆସିବାର ଅଛି ଯେମିତି ବି। ତ ଆମେ ଯଦି ଭୁବନେଶ୍ୱର ପଳେଇବୁ ଆଜି, ତ ଆଉ ସେ ଜିନିଷ ଘରକୁ ନେଇ ହେବନି, ଆଉ ସେଇଟା ଘରକୁ ଯିବା ନିହାତି ଦରକାର। ତ ସେଥିପାଇଁ ବୋଲି ସେଇଟା ନେଇକି ଯିବୁ। ଆଉ ଘରେ ଆମର କିଛି ପରିବା ବି ଛାଡ଼ିକି ପଳେଇ ଆସିଛୁ, ଯାହା ତ ଆଣିଛୁ ଆଣିଛୁ, ପୁଣି ଘରେ ଛାଡ଼ିକି ବି ଆସିଛୁ। ତ ସେଇଟା ଧରିକି ଆସିବୁ ଆଉ ଜିନିଷଟା ନେଇକି ଯିବୁ, ମାନେ ମେସିନ୍ଟା, ଘରର ମେସିନ୍। ତ ବାପା ତ ଆସିପାରିବେନି, ଘରେ ସେଇଠି ଜୋର ଜୋର କାମ ଚାଲିଛି, ଆସିପାରିବେନି। ତ ଆଜି ଯେମିତି ବି ଯିବାକୁ ପଡ଼ିବ। ତ ଏବେ ସାଙ୍ଗେ ସାଙ୍ଗେ ଯିବି, ସ୍କୁଟିରେ ସହିତ ଯିବୁ, ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ଯାଇକି। ତ ଚାଲନ୍ତୁ ଯିବା ଗାଁକୁ ଆଉ ଥରେ। ତ ଇଏ ତ ଅଛି ଏଠି, ଆମେ ଯିବୁ ସହିତ, ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ହେଇଗଲାଣି କେତେଟା ମୋତେ ଜଣା ନାହିଁ। ତ ଟାଇମ୍ ଆସିକି 5:30। ଆଉ ଦେଖିପାରୁଥିବେ ମୁଁ ଆଜି କେତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ ଟିକେ ଆଇବ୍ରୋ ଆଜି କରିଦେଇ ଯାଇଛି, ଆଇବ୍ରୋ ସେଭ୍ କରି ଯାଇଥିଲି, ପାର୍ଲର ଯାଇଥିଲି, ତ କେବଳ ଆଇବ୍ରୋ ସେଭ୍ କରିକି ଆସିଛି। ଆଉ ଏବେ ଯାଇଥିଲି କ୍ୟାଣ୍ଟିନ୍ ଯାଇଥିଲି, ଦେଖିପାରୁଥିବେ ମ୍ୟାଗି ଫ୍ୟାଗି କୁରକୁରି ଧରିକି ପଳେଇ ଆସିଛି। ତ ଚାଲନ୍ତୁ ଯିବା ରୁମ୍କୁ। ଆଉ ଆଜି ବହୁତ ଶୀତ ଶୀତ ଲାଗୁଛି, ଟିକେ ଥଣ୍ଡା ପାଗ ଅଛି, ଫିର୍ ବି ଶୀତ ଲାଗୁଛି। ତ କଲେଜ ତ ଛୁଟି ହେଇନି ନୂଆ ବର୍ଷରେ ବି, ନୂଆ ବର୍ଷ ଛୁଟି ବି ହୁଏନି, ଖାଲି 1 ତାରିଖରେ ଯାହା ଛୁଟି ହୁଏ। ଏମିତିରେ ବି 1 ତାରିଖ ସଣ୍ଡେ ପଡ଼ୁଛି। ଆଉ କାଲି ବଡ଼ ଦିନ ମାନେ ଥିଲା କ'ଣ ଖ୍ରୀଷ୍ଟମାସ। ସାଙ୍ଗମାନେ, ତ ଦେଖିଲେ ଆଜି ଦୁଇଥର ଗାଁକୁ ଗଲି ଆଇଲି। ତ ଆକ୍ଚୁଆଲି ମୁଁ ଆଉ ଥରେ ଯେଉଁ ଗଲି ସେତେବେଳକୁ ମୁଁ କିଛି ଭିଡ଼ିଓ କରିନଥିଲି, କାହିଁକିନା କେତେବେଳେ ଗଲୁ ଆମେ 11:30 ବେଳକୁ ଗଲୁ, ଜଲ୍ଦି ଜଲ୍ଦି ଗଲୁ, ଯାଇକି ସିଧା ବିଲକୁ ଗଲୁ, କାହିଁକିନା ମାନେ ବଗିଚା ପଟେ ଗଲୁ। ବଗିଚା ମାନେ ମା ମାନେ ସବୁ ପଳେଇଥିଲେ, 11ଟା 12ଟା ହେଇଥିଲାଣି, ଘରକୁ ପହଞ୍ଚିଲା 12ଟା ପରେ ହେଇଗଲା। ତ ଘରକୁ ତ ସେମାନେ ବଗିଚା ଥିଲେ, ବଗିଚାକୁ ଗଲୁ, ବଗିଚାରୁ ଚାବି ନେଲୁ। ଚାବି ଆଣିଲା ପରେ ପୁଣି ଘରକୁ ଗଲୁ। ମୋର ଘରେ ବାଇଗଣ ଥିଲା, ବାଇଗଣ ତୋଳିକି ରଖିଥିଲି ବ୍ୟାଗ୍ଟେ, ତ ସେଇଟାକୁ ଧରିକି ଆଇଲି। ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଆମର ଟମାଟୋ ଆଉ ଲେମ୍ବୁ, ଶିମ୍ବ ଅଛି, କୋବି ଅଛି, ଆଉ ତଳେ ଭଣ୍ଡା ବି ଅଛି। ମୁଁ ଶିମ୍ବ ତୋଳିବା ପାଇଁ ଟାଇମ୍ ହେଲାନି, ଶିମ୍ବ ଏଇଟା ତୋଳିଥିଲେ ହେଇଥାନ୍ତା, ମୋର ଟାଇମ୍ ହେଲାନି, ମାନେ ବ୍ୟସ୍ତରେ ଏତିକି ଶିମ୍ବ ତୋଳିଛି ମାତ୍ର। ଏପଟେ ଶିମ୍ବ ଅଛି, ଆଉ ଏଠି ବାଇଗଣ, ଆଉ ଲାଷ୍ଟରେ ଆଉ ଗୋଟେ ଭଣ୍ଡା ବି ତୋଳିକି ଆଣିଛି। ଆଉ ଏଠି ତଳେ ଭଣ୍ଡା ଅଛି, ସବୁ ଢାଳିବାକୁ ପଡ଼ିବ, ନହେଲେ ସବୁ ଜିନିଷ ବି ନଷ୍ଟ ହେଇଯିବ। ତ ବାହାରକୁ ସବୁ କାଢ଼ିବାର ଅଛି। ଆଉ ଏଠି ଚାଉଳ। ହ୍ୟାଲୋ ଫ୍ରେଣ୍ଡସ୍, ତ କ'ଣ କହୁଥିଲି, ହଁ, ତ ଆମେ ଜାଣିଛ ନା କାଲି ଆମ ଶାଶୁମା, ସରି ମା ବାପା, ମାନେ ହଁ ଶାଶୁ ବାପା ମା ଶ୍ୱଶୁର ଶାଶୁ ଶ୍ୱଶୁର ଆଉ ଆମ ଦିଅର ଯାଇଛନ୍ତି ଭୁବନେଶ୍ୱର, ପୁରୀ, କୁଆଡ଼େ ଗୋଟେ ବୁଲିବା ପାଇଁ। ମୋର ଭାଗ୍ୟ ଖରାପ। ତ ମୋତେ ମା କାଲି ଫୋନ୍ କରିଥିଲେ, କିନ୍ତୁ ମୁଁ ଫୋନ୍ ରିସିଭ୍ କଲିନି। ତ ରିସିଭ୍ କରିଥିଲେ ମୁଁ ହୁଏତ ଯାଇପାରିଥାନ୍ତି, ତାଙ୍କ ସାଙ୍ଗେ ଯାଇଥାନ୍ତି, କିନ୍ତୁ ଫୋନ୍ ରିସିଭ୍ ନ କରିବାରେ ବୋଲି ମୁଁ ଯାଇପାରିଲିନି ତାଙ୍କ ସହିତ ବୁଲାବୁଲି ପାଇଁ। ତ ସେମାନେ ଏବେ ଫୋନ୍ କରିଥିଲେ ସନ୍ଧ୍ୟାବେଳେ, ତ ମା କହିଲେ ପୁରୀ ଅଛି ବୋଲି। ତ ତୋତେ ଫୋନ୍ କଲି, ତୁ ରିସିଭ୍ କଲୁନି ବୋଲି କାଲି କହିଲେ। ମୁଁ ଆଉ ଜାଣିଛି କି କ'ଣ ପାଇଁ ଫୋନ୍ କଲେ, ମାନେ ନେଟୱାର୍କ ଠିକ୍ସେ ପାଉନଥିଲା ନା, ତ କ'ଣ ପାଇଁ ଫୋନ୍ କଲେ ଭାବିକି ମୁଁ ଆଉ ମେସେଜ୍ ଦେଖିଲି, ଆଉ ଏପଟେ କଲାବେଳେ ଲାଗିଲାନି। ତ ଏମିତି କଥା, କ'ଣ ଗୋଟେ ପାଟି ଲାଗେ। ତ ଚାଲନ୍ତୁ, ଭିଡ଼ିଓ ତ ଏମିତି ହିଁ ଥିଲା। ଆଉ କାଲିର ଟିକେ ଭିଡ଼ିଓ କରିଦେଇଥିଲି କିଛି ବଗିଚା ପଟେ ବିଲ ମାନେ ଯେଉଁ ଧାନ ଇଏ ହେଉଥିଲା, ଆଉ ଆଜିର ଟିକେ ଆସିଲା ବେଳେ ଭିଡ଼ିଓ କରିଥିଲି। ତ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। Bye bye.